ଗୀତା ପ୍ରକୃତରେ ଗୋଟେ ଗ୍ରନ୍ଥ ନା ପୌରାଣିକ କଥା?
ମଣିଷ ଜୀବନ ପାଇଁ ଗୋଟେ ଆଧାର, ମାର୍ଗଦର୍ଶନର ଆଧାର କ'ଣ? ସେ ହେଉଛି ଭଗବତ ଗୀତା।
ଗୀତାରେ କେତେ ଶ୍ଲୋକ ଅଛି?
ତମେ ଇନ୍ଦ୍ରିୟ ବଶବର୍ତ୍ତୀ ନ ହେଇ, ଇନ୍ଦ୍ରିୟାନୁକୂଳ ନ ହୋଇ ଆତ୍ମଧର୍ମୀ ହୁଅ।
ତାର ଅର୍ଥଟାକୁ ଆପଣ ଟିକେ ବ୍ୟାଖ୍ୟା କରିକି ବ୍ରେକଡାଉନ ଟିକେ କରିବେ।
ମାନେ ଏଇଥିପାଇଁ ସେ ଧର୍ମଯୁଦ୍ଧ ପ୍ରକୃତ ସେଠି ଧର୍ମର ଯାହା ନୀତି ନିର୍ଦ୍ଧାରିତ ହେଇଥିଲା, ତାହା ହିଁ ନିର୍ବହନ କରାହଉଥିଲା, ତାହା ହିଁ ସମ୍ପାଦିତ କରାହଉଥିଲା।
ତାହେଲେ ଅଭିମନ୍ୟୁ ହତ୍ୟାକାଣ୍ଡ କିପରି?
ମୁଁ ଆସିବି ସେ ପଏଣ୍ଟକୁ ଆସିବି। ଧର୍ମ ତାହା ଧର୍ମଯୁଦ୍ଧ କରିବାର ପ୍ରଥମ ହଉଛି ତାହା ଏକ ଧର୍ମକ୍ଷେତ୍ର। କୁରୁକ୍ଷେତ୍ର ଇଟସେଲ୍ଫ is ଧର୍ମକ୍ଷେତ୍ର।
ତା ମାନେ ଯୁଦ୍ଧ ପୂର୍ବରୁ ତାକୁ ଧର୍ମକ୍ଷେତ୍ର ବୋଲି କୁହାଯାଉଥିଲା।
ଧର୍ମକ୍ଷେତ୍ର କୁହାଯାଉଥିଲା।
ସେଥିପାଇଁ ତାର ଡେଫିନେସନ ଧର୍ମକ୍ଷେତ୍ର।
କାରଣ ଏବେ ବି ସେଠି ବ୍ରହ୍ମ ସରୋବର ରହିଛି, ଯାହା ବୋଧ ହୁଏ 350 ନା 370 ଏକର ଜାଗା, ଯୋଉଟା ବୋଧେ ଭାରତର ସବୁଠାରୁ ବଡ଼ ପୁଷ୍କରିଣୀ, ବଡ଼ ସରୋବର ବ୍ରହ୍ମ ସରୋବର ଏବେ ବି ସେଠି ରହିଛି, ଯୋଉଥିରେ ଏ ସେବକୁ ମଧ୍ୟ ସୌଭାଗ୍ୟ ମିଳିଛି ଏବଂ ପ୍ରତିବର୍ଷ ରାଧାଷ୍ଟମୀରେ ଯାଇ ଏ ସେବକ ସେଠି କାର୍ଯ୍ୟକ୍ରମ କରେ, 18 ଅଧ୍ୟାୟ ଗୀତା ଆହୁତି କରେ, ସାଧୁ ସନ୍ଥର ସମ୍ମେଳନ କରେ, ନରନାରାୟଣ ସେବା କରେ ପ୍ରତିବର୍ଷ।
ବ୍ରହ୍ମ ସରୋବର।
ଏଟା 93 ଅନୱାର୍ଡସ ଏ ପର୍ଯ୍ୟନ୍ତ ଧାରାବାହିକ ଭାବରେ ଚାଲିଛି।
ଯାହା ହଉ।
କିନ୍ତୁ ସେ ଯୋଉ ବ୍ରହ୍ମ ସରୋବର କଥା ମୁଁ ଆପଣଙ୍କୁ କହୁଥିଲି ଯେ ବ୍ରହ୍ମ ସରୋବରରେ ସୂର୍ଯ୍ୟଗ୍ରହଣ ସମୟରେ ଭାରତବର୍ଷର କୋଟି କୋଟି ଲୋକ ଆସନ୍ତି ସେଠି ବୁଡ଼ ପକେଇବା। ତ ସେ କ୍ଷେତ୍ର ଯୋଉଟାକୁ ଆପଣମାନଙ୍କୁ ଟିକେ ଫେରେଇବି ଆପଣଙ୍କୁ ସେ ପୁରାଣ ଆଡ଼କୁ। ଭଗବାନ କୃଷ୍ଣଙ୍କର ଯେତେବେଳେ ଗୋପ ଛାଡ଼ିଲେ, ମଥୁରାକୁ ଗଲେ। ମଥୁରା ଛାଡ଼ିଲେ ତ ସିଧା ଦ୍ୱାରକାକୁ ଗଲେ। ତ ଆଉ ଗୋପୀ ଗୋପାଳ ମାନଙ୍କ ସହିତ ଭେଟ ହେଇନି, କିନ୍ତୁ ଶେଷ ସମୟରେ ଗୋଟିଏ ସମୟରେ ଭେଟ ହେଇଥିଲା, ତାହା ହେଉଛି କୁରୁକ୍ଷେତ୍ର ଧାମ। କୁରୁକ୍ଷେତ୍ରରେ ଯେତେବେଳେ ସୂର୍ଯ୍ୟଗ୍ରହଣ ପଡ଼ିଥିଲା, ଦ୍ୱାରକାରୁ କୃଷ୍ଣ, ବଳରାମ, ଦେବକୀ, ବସୁଦେବ ସମସ୍ତେ ଆସିଛନ୍ତି, ଅଷ୍ଟ ପାଟବଂଶୀ ମାନେ ଆସିଛନ୍ତି। ଏପଟରୁ ଗୋପରୁ ସମସ୍ତେ ନନ୍ଦ ଯଶୋଦାଙ୍କ ସହିତ ଗୋପୀ ଗୋପାଳ ମାନେ ଯାଇଛନ୍ତି। ତାଙ୍କର ଶେଷ ଭେଟ ସ୍ଥଳ, ଶେଷ ସାକ୍ଷାତ ସ୍ଥଳ ହେଉଛି କୁରୁକ୍ଷେତ୍ରର ବ୍ରହ୍ମ ସରୋବର। ତେଣୁ ସେ କ୍ଷେତ୍ର ହେଉଛି ମହାମିଳନର ସ୍ଥଳ।
ସେଥିପାଇଁ
କେବଳ ଧର୍ମକ୍ଷେତ୍ରର ମହାମିଳନର ସେ ହେଉଛି ସ୍ଥଳୀ, ଯୋଉଟା କୃଷ୍ଣଙ୍କ ସହ ନନ୍ଦ ଯଶୋଦା ଗୋପୀ ଗୋପାଳ ମାନେ ଶେଷ ସାକ୍ଷାତକାର ହେଇଥିଲା। ତାପରେ ଆଉ କାହାର ସାକ୍ଷାତକାର ହେଇନି, କୃଷ୍ଣ ଲୀଳା ସାଙ୍ଗ ହେଇଛି। ତେବେ ଧର୍ମକ୍ଷେତ୍ର ପଏଣ୍ଟ ଆପଣ ଯୋଉଟା କହୁଛନ୍ତି, ସେଠି ଏବେ ବି ରହିଛି ସ୍ଥାନେଶ୍ୱର ଶିବ ଏବଂ ଭଗବତୀଙ୍କର ପୀଠ, ଯାହାଙ୍କୁ ଦର୍ଶନ କରି ଉଭୟ କୌରବ ଏବଂ ପାଣ୍ଡବ ଯାଇଥିଲେ ଯୁଦ୍ଧକ୍ଷେତ୍ର। ଏବଂ ଧର୍ମର ନିୟମ ଥିଲା ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ, ଇଏ ପ୍ରଥମ ନିୟମ। ସୂର୍ଯ୍ୟ ଉଦୟରେ ଶଙ୍ଖବାଦନରୁ ଧର୍ମ ଯୁଦ୍ଧ ଆରମ୍ଭ ହେବ ଏବଂ ସୂର୍ଯ୍ୟାସ୍ତ ସମୟରେ ଶଙ୍ଖବାଦନ ହେବ, ସେଠି ସୂର୍ଯ୍ୟ ଅସ୍ତ ସମୟରେ ଯୁଦ୍ଧ ବନ୍ଦ ହେବ। ସୂର୍ଯ୍ୟାସ୍ତ ପରେ କେହି କାହାକୁ ମାରିପାରିବେ ନାହିଁ, ଆକ୍ରମଣ କରିପାରିବେ ନାହିଁ ଏବଂ ସମସ୍ତେ ସମସ୍ତ ଶିବିରକୁ ଯାଇପାରିବେ, ଦେଖା ଚାହାଁ କରିପାରିବେ। ଏହା ଥିଲା ଧର୍ମର। ଆପଣ ଯୋଉ ଅଭିମନ୍ୟୁ ବଧର ପଏଣ୍ଟଟାକୁ ଆଣିଲେ, ତାହା ଥିଲା ସମ୍ପୂର୍ଣ୍ଣ ଅଧର୍ମତାକୁ ଆଶ୍ରୟ ଯେହେତୁ କରାଗଲା। ହଁ, ନିରସ୍ତ୍ର ଥିଲାବେଳେ ମାରିବନି। ଅଭିମନ୍ୟୁ ସମ୍ପୂର୍ଣ୍ଣ ନିରସ୍ତ୍ର ଥିଲା। ତେଣୁ 7 ଜଣ ରଥୀ ତାକୁ ମାରିଲେ, ଅର୍ଥାତ୍ ଅଧର୍ମକୁ ଯେହେତୁ ଆଶ୍ରୟ କଲେ, କର୍ଣ୍ଣବଧ ବେଳେ ସେଇ କଥାଟାକୁ ଭଗବାନ କୃଷ୍ଣ ଦ୍ୱାହି ଦେଲେ ଯେ ତୁମେମାନେ ଅଧର୍ମକୁ ପ୍ରଥମ ଆଶ୍ରୟ କରିଛ, ତେଣୁ ଯେତେବେଳେ ନିରସ୍ତ୍ର ଅଭିମନ୍ୟୁକୁ ମାରିଦେଲ ତୁମେ, ତାହେଲେ ନିରସ୍ତ୍ର କର୍ଣ୍ଣକୁ ମାରିବାରେ ଅସୁବିଧା କେଉଁଠି ରହିଲା? ତେଣୁ ଅଧର୍ମକୁ ଆଶ୍ରୟ କରା ଯେହେତୁ କୌରବମାନଙ୍କ ପକ୍ଷରୁ କରାଯାଇଥିଲା, ତେଣୁ କର୍ଣ୍ଣବଧ ବେଳେ ନିରସ୍ତ୍ର କର୍ଣ୍ଣକୁ ମାରିବା ପାଇଁ ପ୍ରୋତ୍ସାହିତ କରିଥିଲେ ଭଗବାନ କୃଷ୍ଣ କାହାକୁ? ଅର୍ଜୁନ। ତେଣୁ ତାହା ଧର୍ମଯୁଦ୍ଧ ଥିଲା ଏବଂ ଆମେ ଏହା କହିବାନି ଯେ ଯେଉଁଠି ଏକ ବିଶ୍ୱଯୁଦ୍ଧ ପରି ଯୁଦ୍ଧ ଲାଗିଥିଲା, ତାକୁ ଆମେ ଧର୍ମକ୍ଷେତ୍ର କେମିତି କହିବା? ବିଶ୍ୱଯୁଦ୍ଧ ଲାଗିବା ପୂର୍ବରୁ ତାହା ଧର୍ମକ୍ଷେତ୍ର ଥିଲା।
ହଁ, ମୁଁ ସେଇ କଥା ଜାଣିଲି।
ମାନେ ଆମେ ଧରନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଶ୍ରୀକ୍ଷେତ୍ରର ପୁରୀ ଧାମକୁ, ତାହା ଏକ ପବିତ୍ର ସ୍ଥଳ। ତ ପବିତ୍ର ସ୍ଥଳ ଧରନ୍ତୁ ଆମେ ମନ୍ଦିରର ସିଂହ ଦ୍ୱାର ଭିତରେ ପଶିଲେ, 22 ପାବଛରେ ଗଲେ, ଆମେ ପରସ୍ପର କଳି ତକରାଳ ଲାଗିଲେ ବା ଦୁଇ ଜଣ ପଣ୍ଡା ହୁଅନ୍ତୁ ବା ଦୁଇ ଜଣ ଯାତ୍ରୀ ହୁଅନ୍ତୁ, କଳି ତକରାଳ ଲାଗିଲେ, ଆମେ ଗୋଟେ ଏକ୍ଜାମ୍ପଲ ଉଦାହରଣରେ ନେବା, ତାହେଲେ ଆମେ କହିବା କି ଏକ ଧର୍ମକ୍ଷେତ୍ର, ତୀର୍ଥକ୍ଷେତ୍ର, ପବିତ୍ର ଧାମ ଭିତରେ ଇଏ କଳି ତକରାଳ ଲାଗିପାରୁଛନ୍ତି କେମିତି?
ନାଇଁ।
ତାହା ତାଙ୍କର ମାନସିକତା, କିନ୍ତୁ ସେମାନେ ଲାଗନ୍ତୁ କି ନ ଲାଗନ୍ତୁ, ତାହା ଏକ ତୀର୍ଥକ୍ଷେତ୍ର। ତେଣୁ ଧର୍ମକ୍ଷେତ୍ର ଧର୍ମକ୍ଷେତ୍ର ରହିକି ସେବେ ବି ଥିଲା, ଏବେ ବି ଅଛି। ଏବଂ ସେ ମାଟିର ମୁଁ ଆପଣମାନଙ୍କୁ କହୁଛି, ଆଜି ବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ କହିବି, ମାନେ 93 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲା, ବୋଧହୁଏ 30-32 ବର୍ଷ ହେଲାଣି, ଧାରାବାହିକ ଭାବରେ ସେବକ ଯାଉଛି ପ୍ରତିବର୍ଷ। ସେ ପବିତ୍ର ଧାମର ଅମୀୟ କୃପା ଏ ସେବକ ଜୀବନରେ ଲାଭ କରିଛି। କେବଳ କରୋନା ସମୟରେ 2 ବର୍ଷ ମୁଁ ଯାଇପାରିନି ଏବଂ ଆଉ ଗୋଟେ ବର୍ଷ ଆପଣମାନେ ଯୋଉ ଦେଖିଥିବେ ଗଣମାଧ୍ୟମ, ଯୋଉ ରାମ ରହିମର ଗୋଟେ ଘଟଣା ହେଲା, ସେ ସିଲ୍ଡ କରିଦିଆ ହେଇଥିଲା। ତ ସେଇ ସମୟରେ ରାଧାଷ୍ଟମୀ ପଡ଼ିଥିଲା, ତେଣୁ ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ପୁଣି ଓଡ଼ିଶାକୁ ଫେରି ଆସିଥିଲି। ଏମିତି 2-3 ଥର ବୋଧେ ମାଇନସ୍ କଲେ, ଆଉ ପ୍ରତିଟି ବର୍ଷ ସେ ଧାମକୁ ଯାଏ ଏବଂ ସେ ଧାମର ଗୋଟେ ଅନୁଭବ, ମୋ ଜୀବନର ଯାହା ଅନୁଭବ ଆପଣଙ୍କୁ କହିବି, ଆପଣଙ୍କ ଭିତରେ ମାନସିକ ଏକାଗ୍ରତା ପ୍ରଚଣ୍ଡ ଭାବରେ ସୃଷ୍ଟି ହେବ ସେ ଧାମର ସ୍ପର୍ଶରେ। ଏଇଟା ମୋର ଅନୁଭବ।
ଆପଣ ତାହେଲେ ଆମ ଦର୍ଶକ ମାନଙ୍କୁ କହିବାକୁ ଚାହିଁବେ ଯେ ଜୀବନରେ କେତେବେଳେ ନା କେତେବେଳେ ଥରେ କୁରୁକ୍ଷେତ୍ର ଯାଆନ୍ତୁ।
କୁରୁକ୍ଷେତ୍ର ଯାଆନ୍ତୁ। ଏବଂ କୌଣସି ପ୍ଲେସ୍, ବ୍ରହ୍ମ ସରୋବର ହଉ ଏବଂ ଭଗବାନ କୃଷ୍ଣ ଯୋଉଠି କହିଥିଲେ ଗୀତା, ଆଜି ବି ସେ ସ୍ଥଳ ଅଛି ଯାହାକୁ ଜ୍ୟୋତି ସରୋବର ବୋଲି କୁହାଯାଉଛି।
ଜ୍ୟୋତି ସରୋବର।
ସେ ଅକ୍ଷୟବଟ ଆଜି ବି ଅଛି। ଆଉ ଆପଣମାନେ ଓଡ଼ିଶାରୁ ନିବେଦନ କରିବି, ଯୋଉମାନେ ଯିବେ ସେଠି ଦେଖିବେ ଗୋଟେ କେଶରୀ ରଙ୍ଗର ପତାକା ସେ ଜ୍ୟୋତି ସରୋବରରେ ଯୋଉ ଅକ୍ଷୟବଟରେ ଉତ୍ତୋଳିତ ହୁଏ, ତାହା ଏ ସେବକ ଦ୍ୱାରା ହୁଏ ପ୍ରତିବର୍ଷ।
ଅନେକ ଅନେକ
ଜଗନ୍ନାଥ ଧାମରୁ ସେ ମାନେ ସେ ଯୋଉ ବାନା ନାଁ ହଉଛି ସନାତନ ଧର୍ମ ଧ୍ୱଜା। ଜଗନ୍ନାଥ ଧାମରୁ ଯାଏ, କୁରୁକ୍ଷେତ୍ର ଧାମରେ ତାହା ହୁଏ। ତାହା 93 ମସିହାରେ ଏ ପର୍ଯ୍ୟନ୍ତ ସେବକ ଦ୍ୱାରା ସମ୍ପାଦିତ ହୁଏ।
ଆମେ ସବୁ ଓଡ଼ିଆ ଆଜି ଗର୍ବିତ। ଆମେ କହିଲା ବେଳେ ନିଜକୁ ଏତେ ଗର୍ବିତ ଲାଗୁଛି ଯେ ଆମର ଓଡ଼ିଶାରୁ ସେ ଧ୍ୱଜା ଯାଉଛି ଆଉ ଆପଣଙ୍କ ହାତରେ।
ଆଉ ତା ପଛର ଇତିହାସ ମଧ୍ୟ ଟିକେ କହିବି ଯେ 1994 ମସିହାରେ ଗୁରୁଦେବ ବାବା ବଳିଆଙ୍କ ସହିତ ଆମେ ଯେତେବେଳେ ଯାଇଥିଲୁ ସେ ସ୍ଥଳକୁ, ଆମେ ଦର୍ଶନ କରୁଛୁ, ସେ ଅକ୍ଷୟବଟର ଚାରିପଟ ଆମେ ବୁଲୁଛୁ। ଗୀତାଙ୍କର ଯୋଉ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ ପାଠ କରିକି ଆମେ ତାକୁ ଦର୍ଶନ କରୁ। ବୁଲୁଥିଲା ସମୟରେ ପ୍ରଥମେ ସେଇ ବଟ ଉପରୁ ଶୂନ୍ୟର ବାଣୀ ଗୁରୁଦେବଙ୍କୁ ଆସିଥିଲା ଯେ पूरे भारतवर्ष में गीता चेतना यात्रा शुरू करो। ତ ଗୁରୁଦେବ କ'ଣ ଭାବିଲେ, ଇଏ କଥାଟା କିଏ କାହାକୁ କହୁଛି? କିନ୍ତୁ ପଛକୁ ଅନେଇଲେ, ଆମେ ହିଁ କେବଳ ଅଛୁ କେଇ ଜଣ। ଆମେ ପୁଣି ଆମର ଯୋଉ ପରିକ୍ରମା କରୁଥିଲୁ ବନ୍ଦ କଲୁନୁ, ପୁନଶ୍ଚ ଏଗେନ୍ କରିଚାଲିଲୁ। ଏଇ ସମୟରେ ପୁଣି ଶୂନ୍ୟରୁ ଗମ୍ଭୀର ଆସିଲା ଓଡ଼ିଆରେ, ସମ୍ପୂର୍ଣ୍ଣ ଭାରତବର୍ଷରେ ଗୀତା ଚେତନା ଯାତ୍ରା ଆରମ୍ଭ କର। ଗୁରୁଦେବଙ୍କ ଆଦେଶ ସେ ପୀଠରୁ। ତାପରେ ଗୁରୁଦେବ 94 ମସିହାରୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଭାରତବର୍ଷ ସାରା ପ୍ରତିଟି ପ୍ରଦେଶରେ ଆମେ ଗୀତା ଚେତନା ଯାତ୍ରା କରିଛୁ ଏବଂ ସେଇ ବର୍ଷଠାରୁ ଏ କଥାଟି ସେଠି ସମ୍ପାଦିତ ହୁଏ। ଏବଂ ଏଇ ଯୋଉ କହିଲି ସନାତନ ଧର୍ମଧ୍ୱଜା ଗୁରୁଦେବଙ୍କ ଦ୍ୱାରା ତା ପ୍ରଥମ ସ୍ଥାପିତ ହେଇଥିଲା ଏବଂ ତାକୁ ଯୋଉ ବର୍ଷ ଗୁରୁଦେବ ଯାଆନ୍ତି ଉତ୍ତୋଳିତ କରନ୍ତି, ଯୋଉ ବର୍ଷ ନ ଯାଇପାରନ୍ତି ଏ ସେବକ ଦ୍ୱାରା ଉତ୍ତୋଳିତ ହୁଏ। ତେଣୁ ସେ କୃପା, ଧାମର କୃପା। ଆଉ ମୁଁ ଅଙ୍ଗେ ନିଭେଇଛି ସେ କଥାକୁ। ଆଜି ବି ଆପଣ କୁରୁକ୍ଷେତ୍ର ଯେକୌଣସି ଜାଗାରେ ବସିକି ଟିକେ ନୀରବରେ ବସନ୍ତୁ ତ, ମନ୍ତ୍ର ଜପ କରନ୍ତୁ କି ନ କରନ୍ତୁ, ଖାଲି ନୀରବରେ ବସନ୍ତୁ ଈଶ୍ୱରଙ୍କ ଉଦ୍ଦେଶ୍ୟ, ଆପଣଙ୍କ ଭିତରେ ଏତେ ହାଇଲି କନସେନ୍ଟ୍ରେସନ କ୍ରିଏଟ୍ ହବ, ମାନେ ଆପଣ ଇମାଜିନ୍ କରିପାରିବେ।
ନିହାତି କୁରୁକ୍ଷେତ୍ର
ସେ ଧାମର ସ୍ୱତନ୍ତ୍ରତା ଅନୁଭବରେ ଆଣିଛି। ତେଣୁ ଧର୍ମକ୍ଷେତ୍ର ଯୋଉ କହିଲିନି, ବାସ୍ତବରେ ତା
ଧର୍ମକ୍ଷେତ୍ର। ଏ ଗୀତା ବିଷୟରେ ଚର୍ଚ୍ଚା କଲା ବେଳକୁ ଆମେ କୁଆଡେ ଯେ ଭାସି ଯାଉଛନ୍ତି ତା ମୁଁ ବି ନିଜେ ଏବେ ଅନୁଭବ କରୁଛି। ତଥାପି ନିଜକୁ ପୁନର୍ବାର ଟାଣିକି ଆଣୁଛି ସେ ଦର୍ଶକ ମାନଙ୍କର ପ୍ରଶ୍ନକୁ। ସ୍ୱାମୀଜୀ, ସେଥିରେ କର୍ମଯୋଗ, ଧ୍ୟାନ ଯୋଗ, ସାଂଖ୍ୟ ଯୋଗ, ଆଉ କୋନ ଯୋଗ?
18ଟି ଯୋଗ ରହିଛି। 18ଟି ଯୋଗ ଆରମ୍ଭ ହଉଛି ଅର୍ଜୁନ ବିଷାଦ ଯୋଗ, ଶେଷ ହଉଛି ମୋକ୍ଷ ଯୋଗ।
ସ୍ୱାମୀଜୀ, ଏଇଠି ଟିକେ ଅଟକେଇବି। ଅର୍ଜୁନ ବିଷାଦ ଯୋଗ ଆଉ ଶେଷ ହେଲା ମୋକ୍ଷ ଯୋଗ।
ମୋକ୍ଷ ଯୋଗ।
ଆର ଅର୍ଥ ହେଉଛି ଦୁଃଖରୁ ଆରମ୍ଭ, ସାଂସାରିକ ଜୀବନ ତ୍ୟାଗ। ମୋର ସୀମିତ ଜ୍ଞାନ ସ୍ୱାମୀଜୀ, ମୁଁ ତ ଆପଣଙ୍କ ଭଳିଆ ପାଣ୍ଡିତ୍ୟ ଅର୍ଜନ କରିନି, କିନ୍ତୁ ମୁଁ ମୂର୍ଖ ମନରେ ଭାବୁଛି ଯେ ଦୁଃଖରୁ ଆରମ୍ଭ ହେଲା ଆଉ ସଂସାର ତ୍ୟାଗ ହେଇଗଲା। ଗୋଟେ ଏବେକାର ଗୃହସ୍ଥରେ ଥିବା ମା ଜଣେ ତା ପୁଅକୁ କଣ କେବେ ଆଲାଉ କରିପାରିବ ଯେ ଗୀତା ପଢ ବୋଲି? ହୁଏତ ଭୟ ରହିବ କି ପୁଅ ସଂସାର ତ୍ୟାଗୀ ହେଇଯିବ?
ନା, ଏଇଠି ଆମର ବୁଝିବାର ଟିକେ ଭୁଲ ରହିଲା ଯେ ଗୀତା ଏଭଳି ଏକ ଶାସ୍ତ୍ର, ଆପଣ ଯିଏ ଯେଉଁଠି ଅଛନ୍ତି, ଯିଏ ସଂସାର କ୍ଷେତ୍ରରେ ଥାଉ, କିଏ ସନ୍ନ୍ୟାସ କ୍ଷେତ୍ରରେ ଥାଉ, କିଏ ଯୁବକ ହେଇଥାଉ, କିଏ ବୟସ୍କ ହେଇଥାଉ, କିଏ ମାଟେ ହେଇଥାଉ, ଝିଅଟେ ହେଇଥାଉ, ଯିଏ ଯୋଉ ବୟସର ହେଇଥାଉ, ଆମକୁ ଦୁଃଖରୁ ମୋକ୍ଷ କହିଲେ ପରମ ଆନନ୍ଦ। ମୋକ୍ଷ କହିଦେଲେ ଘର ଛାଡ଼ିକି ସନ୍ନ୍ୟାସୀ ବାବାଜୀ ବୈଷ୍ଣବ ହେଇଯିବ ଅର୍ଥ ନୁହେଁ। ମୋକ୍ଷ କହିଲେ ପରମ ଆନନ୍ଦ, ଯୋଉଟା ଡିଭାଇନ ପ୍ଲେଜର, ଯୋଉ ପ୍ଲେଜରଟାକୁ ଆମେ ଭାଷାରେ କହିପାରିବା ନାହିଁ, ପରମ ଆନନ୍ଦ। ଗୋଟେ ଦୁଃଖରୁ ପରମ ଆନନ୍ଦ ସ୍ତରକୁ ଯିଏ ନେଇଯାଏ ସିଏ ହେଉଛନ୍ତି ଗୀତା। ଏବଂ ତାର 18ଟା ଅଧ୍ୟାୟ, ଇଏ ସେବକ ସବୁବେଳେ ତାକୁ ଅର୍ଥ କରେ 18ଟା ପାହାଚ। ଗୀତା 18ଟା ପାହାଚ। ପ୍ରଥମ ପାହାଚ, ଫାଷ୍ଟ ଷ୍ଟେପଟା ହଉଛି କିଏ ନା ବିଷାଦ, ଏଣ୍ଡିଂ ଷ୍ଟେପ୍ is ମୋକ୍ଷ ଯୋଗ, ଆନନ୍ଦ। ତେଣୁ ଦୁଃଖରୁ ଆନନ୍ଦ ପର୍ଯ୍ୟନ୍ତ, ଶିଖର ପର୍ଯ୍ୟନ୍ତ ଯିଏ ଆମକୁ ପହଞ୍ଚଉଛି ଗୀତା। ତାକୁ ଆମେ ଯୋଉ ଅତିକ୍ରମ କାହାକୁ କଲେ ନା ସାଂଖ୍ୟ ଯୋଗ। ସାଂଖ୍ୟ ଇଟସେଲ୍ଫ is word, ମାନେ ଆତ୍ମପରିଚୟ, ସେଲ୍ଫ ଆଇଡେଣ୍ଟିଫିକେସନ। ତାପରେ ଆସିଲା କର୍ମଯୋଗ ତୃତୀୟ। କର୍ମ ପରେ ଚତୁର୍ଥ ଅଧ୍ୟାୟ ଜ୍ଞାନ।
ଜ୍ଞାନ ଯୋଗ।
ତାପରେ ଆସିଲା କର୍ମ ସନ୍ନ୍ୟାସ ପଞ୍ଚମ। ଷଷ୍ଠରେ ଆସିଲା ଧ୍ୟାନ। ମୁଁ ଏ ଅଧ୍ୟାୟର ମାହାତ୍ମ୍ୟଟା କ'ଣ ଗୋଟିଏ ଗୋଟିଏ ଧାଡ଼ିରେ କେବଳ କହିବି ପରେ। ତାପରେ ଆସିଲା ଜ୍ଞାନ ବିଜ୍ଞାନ। ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ। ନବମରେ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଦଶମ ବିଭୂତି ଯୋଗ। ଏକାଦଶରେ ବିଶ୍ୱରୂପ ଦର୍ଶନ ଯୋଗ। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ।
ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ, ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ, ସପ୍ତମ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଏବଂ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ। These ଆର୍ ଗୋଟେ ଗୋଟେ ଷ୍ଟେପ୍। ଆମେ ଘରୁ ଗୋଟେ ତଳ ପାହାଚରୁ ଉପର ତାଲାକୁ ଯିବା, ତଳୁ ଗୋଟିଏ ଗୋଡ଼ ଉପର ପର୍ଯ୍ୟନ୍ତ ବଢେଇ ପାରିବା ନାହିଁ।
ଗୋଟେ ଗୋଟେ ସୋପାନ ସୋପାନ।
ତେଣୁ ଗୋଟେ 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 ପାହାଚକୁ ଅତିକ୍ରମ କରି କରି ଜୀବନ ଯିବ। ଆଉ ଇଏ ଯୋଉ 18ଟି ଯୋଗର ନାଁ କହିଲି, 18ଟି ଅଧ୍ୟାୟର ନାଁ, ଇଏ ହେଉଛି ଗୋଟେ ଗୋଟେ ଷ୍ଟେପ୍ ଆମକୁ ଉର୍ଦ୍ଧ୍ୱଗାମୀ କରୁଛି। ହାଉ, କିପରି? ଆମେ ଯଦି ଏତିକି ବି ବୁଝିବା, ତାହେଲେ ଗୀତା ଆମ ପାଇଁ ସରଳ ହେଇଯିବ। ଗୀତା ଆଦୌ କଷ୍ଟକର ଚାପ୍ଟର ନୁହେଁ। ଗୀତା ଆଦୌ ଗୋଟେ ଦୁର୍ବୋଧ୍ୟ ଶାସ୍ତ୍ର ନୁହେଁ ବା ଆମକୁ ଗୀତା ପଢିବା ପାଇଁ ହେଲେ ସଂସ୍କୃତ ପଣ୍ଡିତ ହବାକୁ ପଡେ, ଏଭଳି କଥା ବି ନୁହେଁ।
ଆବଶ୍ୟକ ନାହିଁ।
ଆଚ୍ଛା, ଏହାର ତାହେଲେ ରହସ୍ୟଟା କ'ଣ, ମାର୍ଗଦର୍ଶନଟା କ'ଣ? ଆମେ ଦୁଃଖମୟ ସ୍ଥିତିରେ ଅଛୁ। ସଂସାରରେ ଏଭଳି କୌଣସି ଜୀବନଟିଏ ନାହିଁ ଯେଉଁଠି ଦୁଃଖ ନାହିଁ। ଆଉ ମୁଁ ତ କହେ ସବୁବେଳେ, ଗୀତା ଆରମ୍ଭ ଆମ ଜୀବନ ସହିତ ଲାଇଫ ମ୍ୟାନେଜମେଣ୍ଟ ନା, ତ ଆମ ଲାଇଫ ମ୍ୟାନେଜମେଣ୍ଟ ସହିତ ଗୀତା ପୁରା ଆକ୍ୱେଣ୍ଟେଡ, ପୁରା ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ। କିପରି? ମାର ଗର୍ଭରୁ ଆମେ ଯେତେବେଳେ ଜନ୍ମ ହେଲୁ, ଆମେ କେହି ହସି ହସି କରି ଜନ୍ମ ହେଲୁ, କାନ୍ଦି କାନ୍ଦି କରି ଜନ୍ମ ହେଲୁ? ତ ଜୀବନ ପ୍ରାରମ୍ଭ ହେଉଛି ଦୁଃଖ। ଆଉ ଗୀତା ଏଭଳି ଏକ ବ୍ୟତିକ୍ରମ ଶାସ୍ତ୍ର, ଯିଏ ଦୁଃଖକୁ ସ୍ୱାଗତ କରିବା ପାଇଁ ମଣିଷକୁ ପ୍ରଥମ ଶିଖାଏ। ସିଏ ଆମ ଭିତରେ ସାହସ ସୃଷ୍ଟି କରେ ଯେ ତୁମେ ଦୁଃଖକୁ ସ୍ୱାଗତ କରିବା ପାଇଁ ତୁମ ଭିତରେ ସେ ଷ୍ଟ୍ରେଙ୍ଗଥ, ସେ ପାୱାର, ତୁମେ କ୍ଷମତାକୁ ଅବଜର୍ଭ କର।
ସ୍ୱାମୀଜୀ, ଦୁଃଖୀ ମଣିଷଟେ ଯେତେବେଳେ ସବୁ କିଛି ନିରାଶ ହେଇଯାଏ, ସେ ଭଗବତ ଆଶ୍ରିତ ହୁଏ। ଏଠି ଏ ପ୍ରସଙ୍ଗରେ ଆଉ ଗୋଟେ କଥା ଉହ୍ୟ ରହିଯାଉଛି। ଦର୍ଶକ ବନ୍ଧୁମାନେ ଭାବୁଥିବେ ଯେ ତାହେଲେ ଧନୀ ମଣିଷଟେ ମନ୍ଦିର ଯାଏନି କିପରି କହିପାରିବା? ଯାଏ, କିନ୍ତୁ ସିଏ ଭୟରେ ଯାଏ ଯେ ମୋ ଧନ କ୍ଷୟ ନ ହଉ। ସେ ଭୟରେ ଯାଏ ଯେ ମୋର ଯଶ ଖ୍ୟାତିରେ କମ ନ ଆସୁ, ପ୍ରଭୁ ମତେ ସେଇ ଯଶ ଖ୍ୟାତି ଆଉ ଧନକୁ ସେତିକିରେ ରଖ ବା ବଢାଅ। କିନ୍ତୁ ଗରିବଟିଏ ଯାଏ ଯେ ମୋର ଦୁଃଖ ହରଣ କର ପ୍ରଭୁ, ସେଥିପାଇଁ ସେତେବେଳେ ସେ ତଳକୁ ପଳାଏ। ଦୁଃଖୀ ମଣିଷଟା କେତେବେଳେ ଅହଙ୍କାରୀ ହୁଏନି, ଭକ୍ତି ମାର୍ଗକୁ ଯାଏ। ଆପଣଙ୍କ କଥା ସମ୍ପୂର୍ଣ୍ଣ ସତ୍ୟ। ମଣିଷ ଜୀବନରେ ସମସ୍ତେ ଦୁଃଖୀ। ହେଲେ ସ୍ୱାମୀଜୀ, ଏଠି ମୋର ଗୋଟେ ପ୍ରଶ୍ନ, ଏବେକା ଯୁବ ସମାଜକୁ ନେଇକି ଆମର ଗୀତା ଭିତରେ ସବୁଠୁ ନ ବୁଝିପାରୁଥିବା ଶ୍ଲୋକଟିଏ ହେଲା, ଯାହାକୁ ଆପଣ ସଂସ୍କୃତରେ କହନ୍ତି କି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଅର୍ଥାତ୍ କର୍ମ କରିଯାଅ, ଫଳ ପ୍ରତି ଆଶା ରଖ ନାହିଁ।
କର୍ମଣ୍ୟେବାଧିକାରସ୍ତେ
କିନ୍ତୁ ସ୍ୱାମୀଜୀ, ଏବେକାର ଯୋଉ ନୂଆ ପିଢି ମାନେ ଅଛନ୍ତି, ସେମାନେ ବଡ ବଡ MNC, multinational କମ୍ପାନୀରେ କାମ କରୁଛନ୍ତି। ମାର୍କେଟିଂ ପିଲାମାନେ ଯୋଉମାନେ ଅଛନ୍ତି, ସେମାନେ ମାର୍କେଟକୁ ବାହାରୁଛନ୍ତି, ମାର୍କେଟିଂ କରୁଛନ୍ତି। ଶେଷରେ ଯେତେବେଳେ ସନ୍ଧ୍ୟାବେଳେ ଫେରିକି ରିପୋର୍ଟିଂ କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ଅର୍ଡର ନାହିଁ। ସେ ସବୁ ଏଫର୍ଟ ଦଉଛନ୍ତି, କିନ୍ତୁ ସନ୍ଧ୍ୟାବେଳକୁ ଫେରିଲା ବେଳକୁ ଅର୍ଡର ନାହିଁ, ବସ୍ ପାଖରୁ ଗାଳି ପଡୁଛି, ମାସ ଶେଷରେ ଦରମାରେ ବି କଟି ଯାଉଛି। କିନ୍ତୁ ଏ ଶ୍ଲୋକଟି ସ୍ୱାମୀଜୀ ଅଧାରେ ଅଛି। ଆମେ ପ୍ରଥମ ପଦ କହିଲେ, ଆକୁ ଟିକେ ଦ୍ୱିତୀୟ ପଦ ଏଲାବୋରେଟ୍ କରିବେ ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ବୁଝେଇବେ ଯେ ଇଏ ଶ୍ଲୋକର ମର୍ମ ତାହେଲେ କଣ? ଯଦି କର୍ମ କରିବା, ଫଳ ଉପରେ ଆଶା ରଖିବାନି, ଯୁବପିଢି, ଏବେକାର ପିଲାମାନେ ଯୋଉମାନଙ୍କୁ ଜେନଜି କୁହାଯାଉଛି, ଆଲଫା କୁହାଯାଉଛି, ସେମାନେ ଚାହୁଁଛନ୍ତି କ୍ୱିକ୍ ଆର୍ନିଂ, କାମନା ତାଙ୍କ ପାଖରେ ଅଧିକା। କାମନା କରୁ ଆଗାମୀ ଦୁଇ ତିନିଟି କଥାରେ ଆମେ ବ୍ରେକଡାଉନ କରିବା। କିନ୍ତୁ ଆପଣ ଏଇ ଯୋଉ ଶ୍ଲୋକର ଟିକେ ଅର୍ଥଟାକୁ
ଆପଣ ଏଇ ଯୋଉ ପଏଣ୍ଟଟାକୁ କହିଲେ, ବର୍ତ୍ତମାନ ଯୋଉ ତଥାକଥିତ ଜେନଜି ଯୋଉ ମାନେ ଥିଓରି ବର୍ତ୍ତମାନ ଚାଲିଛି, ମୁଁ ପ୍ରଥମରୁ କହି ରଖିବି, ଯଦି ମନୋବିଜ୍ଞାନର ପରମଶାସ୍ତ୍ର କିଏ, ସେ ହେଉଛି ଭଗବତ ଗୀତା।
ଗୀତା।
ସାଇକୋଲୋଜି ଆମ ଭିତରେ ସାଇକୋଲୋଜିଟାକୁ ଆମେ ଠିକ ଭାବରେ ଅବଜର୍ଭ କରିପାରିବା କିପରି?
ଅଛି।
ଆମକୁ ଗୀତା 100 100 ଟାଇମ୍ସ ପଢିବାକୁ ପଡିବ। ଏଇଥିପାଇଁ ଯେ ଆପଣ ଯୋଉ ଅଟକିଛନ୍ତି ଯୋଉଠି ନା, ସେ ଅଟକିବାଟା ହବ ନାହିଁ। କାହିଁକି ନା ବୁଝିବାଟା ଥିଓରିଟା ଯୋଉ ଆମେ ଲେଫ୍ଟିଷ୍ଟ ଯୋଉମାନେ ନା, ବାମପନ୍ଥୀ ଚିନ୍ତକ ମାନେ, ମୁଁ ପ୍ରଥମରୁ କହି ରଖେ, ସନାତନୀ ପରମ୍ପରା ଲେଫ୍ଟିଷ୍ଟ ନୁହେଁ।
ନାହିଁ।
ଆମ ପାଖରେ ବାମପନ୍ଥୀ ଚିନ୍ତା ହିଁ ନାହିଁ।
ନାଇଁ।
All are positive.
Yes.
ଆଜି ଏଠି ସକାରାତ୍ମକ ଶୈଳୀରେ ଜୀବନଟାକୁ ଆଗକୁ ନେବା ପାଇଁ ଆମକୁ ଶିକ୍ଷା ପ୍ରଦାନ କରାଯାଇଛି। ତାହେଲେ ଗୀତାରେ କେମିତି କୁହାଯାଇ ପାରିବ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ, ତମର ଫଳରେ ଜମା ଅଧିକାର ନାହିଁ, କର୍ମ କେବଳ କରିଚାଲ? ନୋ, ଲେଫ୍ଟିଷ୍ଟ ମାନଙ୍କର ଏହା ହେଉଛି ଅର୍ଥ। ତାହେଲେ ବାସ୍ତବ ଅର୍ଥଟା କଣ? ତାପରେ କ୍ୱେଶ୍ଚନ ଆସିବ। କାରଣ ଇଏ ଧାଡ଼ିଟା କୋଉଠି କୁହାଗଲା ନା ଅର୍ଜୁନକୁ କୁହାଯାଉଛି ଏକ ଯୁଦ୍ଧ କ୍ଷେତ୍ରରେ। ଆମେ ସାଙ୍ଗେ ସାଙ୍ଗେ ଆମ ଜୀବନ ସହିତ ଆମେ ଟିକେ ବ୍ୟାକ୍ ଫେରିଯିବା ଯେ କୋଉ ଆଭିମୁଖ୍ୟରେ ଏଟା କୁହାଯାଇଥିଲା ନା ଯୋଉଠି ଜଣେ ଯୁଦ୍ଧରେ ଜୟଲାଭ କରିବା ପାଇଁ ଆସିଛି, ଜଣେ ଯୁଦ୍ଧରେ ଆସିନି ହାରିଯିବା ପାଇଁ। ଆପଣ ଯୋଉ କହିଲେ ମାର୍କେଟିଂ, ଗୋଟେ ପିଲା ଫେରିକି ଆସି ସାରିଲା ପରେ ତା ମାନେ ସେ କ'ଣ ହାରିଯିବା ପାଇଁ ବା ଫେଲୁଅର ହବା ପାଇଁ ସେ ପରିଶ୍ରମ କରିଛି କି ନା?
ଜମା ନାହିଁ।
ଠାକୁର ସେଠି କହିଲେ, କର୍ମଣ୍ୟେବ ତେ ଅଧିକାର। ତୁମକୁ କର୍ମଟା ଯେତେ ଡିଫାଇନ୍ ହବ, ଯେତେ ରିଫାଇଣ୍ଡ ଆମେ କରିକି କରିପାରିବା, ଯେତେ ସଶକ୍ତ ଆମେ କରିପାରିବା, ସେଇଟା ହଉଛି ଅଧିକାର।
ଅଧିକାର ସେଇଟା।
ତ ସେଇଟା କଲେ କ'ଣ ହବ ନା ଫଳଟା ତା ସହିତ ଅଲରେଡି ଟ୍ୟାଗ। କର୍ମ ଯୋଉଠି, ଫଳ ଟ୍ୟାଗ।
ତା ପର ଅର୍ଥଟାରେ ବୋଧେ ସେଇଟାକୁ ନ୍ୟାରେଟ କରାଯାଇଛି।
ନା, ସେଇଟାକୁ ନ୍ୟାରେଟ କରାଗଲା ଯେ ତୁମେ ଫଳ ଆଶା, ଫଳ ଆଡକୁ କାହିଁକି ଯାଉଛ? କର୍ମଟା କର ନା, ଫଳ ତା ସହିତ ମୁଁ ପରୀକ୍ଷାରେ ଲେଖିଛି ମାନେ ମୁଁ 100% ପାସ୍ କରିବି। ମାନେ ଫଳ ଆଶା ଆମେ ବେଶୀ ହଉଛେ, କର୍ମକୁ ସ୍ଲାକ୍।
ଅର୍ଥାତ୍ ତା ମାନେ ଆପଣଙ୍କ ଭାଷାରେ ଏଇଟା ଟ୍ୟାଗ୍ଡ।
ଅଲରେଡି ଦେଖନ୍ତୁ, ମୁଁ ଯଦି ଆମ୍ବ ଟାକୁଆଟା ଲଗେଇଲି, ଲଗେଇଦେଲି ବଡ ଶ୍ରଦ୍ଧାର ସହ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଯଦି କଦଳୀ କାନ୍ଦିଟା ଫଳନ୍ତା, ମୋ ପୁଅର ସତ୍ୟନାରାୟଣ ପାଲା କରନ୍ତି।
ଲାଗିକି ଅଛି।
Is it possible? ତୁ ଲଗେଇଛୁ ଆମ୍ବ ଟାକୁଆଟା, କଦଳୀ ଫଳିବନି? କିନ୍ତୁ ମୁଁ ପ୍ରେୟାର କରୁଛି ଫଳ ପାଇବା ପାଇଁ। କଣ ନା କଦଳୀ। କାହିଁକି ନା ପୁଅର ମୋର ସତ୍ୟନାରାୟଣ ପାଲା କରିବାର ଅଛି। ମୁଁ ଆମ୍ବ ଟାକୁଆ ଲଗେଇଛି ମାନେ ଆମ୍ବ ଗଛଟା 100% ହବ। It is tag. କର୍ମ ସହିତ ଫଳ ଅଲରେଡି ଯୋଡି ହେଇକି ରହିଛି।
ତା ମାନେ ଏବେକାର ଯୋଉ ପିଢି ଅଛନ୍ତି, ଏ ଶ୍ଲୋକକୁ ନେଇକି ଯେତେବେଳେ ଗୋଟେ ବିପରୀତ ମନ୍ତବ୍ୟ ଦଉଛନ୍ତି, ଆଜିଠାରୁ ଆଉ ଦେବେ ନାହିଁ।
ନିଶ୍ଚିତ।
କାରଣ ଆମେ ମାନେ ଜାଣିଲେ କି ଏଇଟା ହଉଛି ଟ୍ୟାଗ୍ଡ। ତମେ କର୍ମ ଅଧିକାର ତମର ନାହିଁ, କାରଣ ମୁଁ ଫଳ ତମ ପାଇଁ ରଖିଛି।
ରଖିଛି।
ପ୍ରଭୁ କହୁଛନ୍ତି ମୁଁ ଫଳ ଅଛି କିନ୍ତୁ ତମେ ଫଳ କେତେ ମାତ୍ରାରେ ଆସିବ ସେଇଟା ନିରୂପଣ କରିବ ତମର କର୍ମ ଉପରେ।
ରଖିଛି ତମ ପାଇଁ, କର୍ମ। ମୁଁ ଆପଣଙ୍କୁ କେତେ କନଭିନ୍ସ କରେଇଛି ମାର୍କେଟିଂରେ, ଆପଣ କେତେ କନଭିନ୍ସ ହେଇଛନ୍ତି, ତାରି ଉପରେ ମୋର ବିଜନେସ ଷ୍ଟାଣ୍ଡ କରିବି।
ସ୍ୱାମୀ
ଆଉ ମୁଁ ଖାଲି ଯଦି ବୁଲି ପଳେଇ ଆସିଛି, ଯଦି ଓଭରଅଲ ଯେମିତି କହନ୍ତି, ମୁଁ ଖାଲି ସେମିତି କହିଦେଇଛି।
ଯେମିତି କର୍ମ ସେମିତି ଫଳ।
ଏକ୍ଜାକ୍ଟ।
ଓକେ ସ୍ୱାମୀଜୀ, ଏଠି ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି ଆପଣଙ୍କଠୁ। ସେ ଶ୍ଲୋକଟା ବି ଗୋଟେ ଶ୍ଲୋକ ସେଥିରେ ଅଛି ଯୋଉଥିରେ କି ରଜଗୁଣ ସମ୍ପନ୍ନ ବିଷୟରେ କୁହାଯାଇଛି। ରଜଗୁଣ ସମ୍ପନ୍ନ, ସେ ଶ୍ଲୋକଟି ଆପଣ ଯଦି
ରଜୋ ରାଗା ଅନୁରାଗାତ୍ମକ ରଜୋ ରାଗାତ୍ମକ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବମ। ଅର୍ଥାତ୍ ସେଠି ମଣିଷ ଭିତରେ କାମନା ଜୋରେ, ମାନେ କୁସଙ୍ଗ ଯୁକ୍ତ ହେଇକି ରହିଥିବ, ମନ ଯାହା ଇଚ୍ଛା ତାହା ଚାହୁଁଥିବ, ମାନେ ପ୍ରତିଟି କଥା ସହିତ ଆଟାଚମେଣ୍ଟ ପ୍ରବଳ ଥିବ, ସେଟାକୁ ମାନେ ରାଜସ ଗୁଣ।
ରାଜସ ଗୁଣ କୁହାଯାଏ।
ବୋଲି
ଆଜ୍ଞା, ତା ଅର୍ଥ ଏବେକାର ଯୋଉ ନୂତନ ପିଢି ମାନେ, ଏମାନଙ୍କ ଭିତରେ ଯୋଉ ୟଙ୍ଗ ମାସ୍, ଏମାନଙ୍କ ଭିତରେ ସେକ୍ସକୁ ନେଇକି ବହୁତ ବଡ ଗୋଟେ ଆଟ୍ରାକ୍ସନ ରହୁଛି। ସେମାନଙ୍କ ପାଇଁ ବିଶେଷତଃ ଏଇ ପ୍ରଶ୍ନଟି, ଗୀତା କଣ ଏଇ ଆଟାଚମେଣ୍ଟକୁ ମନା କରେ?
ନା, ମୁଁ ଆପଣମାନଙ୍କୁ ଏଇଥିପାଇଁ କହିବି ଯେ ଗୀତା ଗୋଟେ ଗୋଟେ ଶ୍ଲୋକ, ମାନେ ଗୋଟେ ଗୋଟେ ଅଧ୍ୟାୟ ହେଉଛି ଜୀବନ ପାଇଁ ଗୋଟେ ଗୋଟେ ସାରଣୀ। ଆପଣ ଏଇ ଯୋଉ ପ୍ରଶ୍ନ, ଏଟା ହଉଛି 17 ଚାପ୍ଟର, ଅର୍ଥାତ୍ 17ତମ ଅଧ୍ୟାୟର ଇଏ ଏକ ପ୍ରଶ୍ନ। ତା ପୂର୍ବରୁ 16ଟା ଅଧ୍ୟାୟ ଯାଇଛି।
ହୁଁ ହୁଁ ହୁଁ
ଆମେ ଯଦି ପ୍ରଥମ chapter, second chapter, third chapter, then fourth, then fifth, then sixth ପଢି ପଢି ଯିବା, ଅର୍ଥାତ୍ ମୁଁ ନିଜକୁ ପ୍ରସ୍ତୁତ କରି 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 ଗଲି। ଯେମିତି ଆମେ ପ୍ରଥମ ଶ୍ରେଣୀ ପଢିଲେ, ଦ୍ୱିତୀୟ କ୍ଲାସ ହେଲା, ତୃତୀୟ ହେଲା, ଅର୍ଥାତ୍ ଧୀରେ ଧୀରେ ମାନେ ଶିକ୍ଷାର ଗୁରୁତ୍ୱଟା ବଢି ବଢି ଯାଉଛି। ମୁଁ ନିଜକୁ ପ୍ରିପେୟାର କରିପାରୁଛି, ସେଲ୍ଫ ପ୍ରିପେୟାର ମୁଁ କରିପାରୁଛି। ତେଣୁ ଗୀତାର ପ୍ରଥମ ତା ପୂର୍ବ ବହୁ ପୂର୍ବରୁ କୁହାଯାଇଛି। ମୁଁ ଦ୍ୱିତୀୟ ଅଧ୍ୟାୟର କଥା ଯଦି ଷ୍ଟାର୍ଟ କରିବି, ଆତ୍ମପରିଚୟ ପ୍ରଥମ ଆଗ ସେଲ୍ଫ ଆଇଡେଣ୍ଟିଫିକେସନ। ମୁଁ ଦେଖନ୍ତୁ, ଯୁବ ଅବସ୍ଥା ପ୍ରଥମ ଆସିଲା, ଶୈଶବ ଅବସ୍ଥା, ଯୋଉ ଚାରୋଟି ଅବସ୍ଥା ଜୀବନର, ଶୈଶବ ଅବସ୍ଥା, ଯୁବକ ଅବସ୍ଥା, ତାପରେ ପୌଗଣ୍ଡ ଅବସ୍ଥା, ପୁଣି ବାର୍ଦ୍ଧକ୍ୟ ଅବସ୍ଥା।
ଶୈଶବ, କିଶୋର,
ଆମେ ଯୋଉ ଯଥା ସମୟରେ ଯଥା କାର୍ଯ୍ୟଟା କରିବା। ତ ବର୍ତ୍ତମାନ ଯୋଉ ସେକ୍ସୁଆଲ ଆଟିଚ୍ୟୁଡ ପାଇଁ ଯୋଉ ମଣିଷ ଭିତରେ ଯୋଉ ଭାବନାଟା ଏଇଥିପାଇଁ ଆସୁଛି କ'ଣ ନା ସଙ୍ଗାତ ସଞ୍ଜାୟତେ କାମଃ, କାମାତ କ୍ରୋଧୋଭିଜାୟତେ। ଯେତେବେଳେ ସଙ୍ଗଟା ସୁସଙ୍ଗ ହେଲା ନାହିଁ, କୁସଙ୍ଗ ଯୁକ୍ତ ହେଲା, ବିକାର ଯୁକ୍ତ ସଙ୍ଗ ହେଲା, ମୋ ଭିତରେ କାମନା ବା କାମ ଭାବନା ସୃଷ୍ଟି ହେଉଛି। ତାହା କ'ଣ କରେ ନା ମୋ ଭିତରେ ଅଧିକ ଆଟାଚମେଣ୍ଟଟା ତିଆରି କରେ, ଯୋଉଟା କି କମ୍ପ୍ଲିଟଲି ଇମୋସନ, not devotion.
କେମିତି ଆଇଡେଣ୍ଟିଫାଇ କରିବେ କୁସଙ୍ଗ ବା ସୁସଙ୍ଗ, ସ୍ୱାମୀଜୀ?
ଯୋଉ ସଙ୍ଗଟା ମତେ ଭୁଲ ଆଡ଼କୁ ନଉଛି, ସେଟା କୁସଙ୍ଗ। ମୋ ସାଙ୍ଗ ଯେତେବେଳେ କହିଲା ଆଜି ପାର୍ଟି ଅଛି, ଯିବୁ ମୋ ସହିତ, ମୁଁ ପାର୍ଟି ଆଟେଣ୍ଡ କଲି ମାନେ ଖାଇଲି। ଖାଇଲା ପରେ ପୁଣି ଯଦି ସେଠି ମଦ୍ୟପାନର ଆସର ଅଛି, ମୁଁ ଯଦି ଆଜି ଆମର ଅଧିକାଂଶ ପରିବାର ମୁଁ ଶୁଣୁଛି ତ ନାଇଁ, ଆମ ପୁଅ ମଦୁଆ ନୁହେଁ, ମାନେ ମଦ ପିଏନି, ପାର୍ଟି ଫାଟି ହେଲେ ଟିକେ ପିଏ। ତା ମାନେଟା କ'ଣ?
ତା ମାନେ କଣ?
ତାହେଲେ ବାପା କହୁଛି କ'ଣ?
ମୋ ପୁଅ ସିଗାରେଟ ମୋ ଆଗରେ ଟାଣେନି, ଏ ସାଙ୍ଗ ସାଥିରେ ଟାଣିଦିଏ। ତାହେଲେ ଅର୍ଥାତ ଲାଭ କାହାର ହଉଛି? ପୁଅର ହଉଛି ନା ବାପର ହଉଛି? ଭୁଲଟା ତ ଭୁଲ।
ବାପର ସମ୍ମାନ ଲାଭ ହଉଛି।
ନିଆଁଟା ତ ନିଆଁ। ଓ ନିଆଁଟା ସେଠି ଯେପର୍ଯ୍ୟନ୍ତ ଦୂରେଇକି ରହିଛି, ସେ ନିଆଁ ଚଳିବ। ତା ମୁଁ ଯେତେବେଳେ ଅଣ୍ଟିରେ ପୁରେଇଲି, ପୋଡ଼ିବ।
ପଡ଼ିବ।
100% ପୋଡ଼ିବ। ତେଣୁ ଭୁଲଟା ସବୁବେଳେ ଭୁଲ, ତାର ଇମ୍ପାକ୍ଟ ହଉଛି ଭୁଲ।
ତା ମାନେ ଆପଣ ଏ ଯୁଗର ପିଲାମାନଙ୍କୁ, ଏଇ ନୂତନ ପିଢିର ୟଙ୍ଗ ମାସଙ୍କୁ କହିବା ପାଇଁ ଚାହୁଁଛନ୍ତି, ଯୋଉ ବୟସରେ ଯାହା କରିବା କଥା ଏବଂ କୁସଙ୍ଗରୁ ଦୂରେଇ ରହିବା କଥା।
କାରଣ ମୁଁ ଏଇଠି ଯୋଡ଼ିବି,